ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଡାଲଡବାଠାରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇ ଛାରଖାର ହୋଇଯାଇଛି। ସୂଚନା ଅନୁସାରେ, ସୋନପୁରର ମହାବୀର ସୁନା ନିଜ ପରିବାର ସହିତ ଦୀର୍ଘ 3 ବର୍ଷ ହେବ ଡାଲଡବାଠାରେ ବସବାସ କରିଛନ୍ତି। ଆଜି ପ୍ରାୟ ଦିନ 1ଟା 30 ମିନିଟ୍ ସମୟରେ ନିକଟ ଏକ ତାଳ ଗଛରେ ନିଆଁ ଲାଗିଯାଇଥିଲା। ସେଠାରୁ ନିଆଁ ଝୁଲା ଆସି ମହାବୀରଙ୍କ ଘର ଉପରେ ପଡ଼ି ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତୁରନ୍ତ ଉଲୁଣ୍ଡା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଉଲୁଣ୍ଡା ଅଗ୍ନିଶମ ବାହିନୀ ଅନ୍ୟ ଏକ କଲ୍ରେ ଯାଇଥିବାରୁ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇ ବଖରା ଘର ସମେତ ଘରରେ ଥିବା ଚାଉଳ, ଆବାସ ପତ୍ର, ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ଜରୁରୀ କାଗଜପତ୍ର ଜଳି ନଷ୍ଟ ହୋଇଯାଇଛି।